ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ସ୍ମାର୍ଟ ଅପରେଟିଂ ସିଷ୍ଟମ। ପୁରା ସହର ରହିବ ଗୋଟିଏ ନଜରରେ। ରାସ୍ତା ଜାମ୍ ଠାରୁ ଆରମ୍ଭ କରି ଟ୍ରାଫିକ୍ ସିଗ୍ନାଲ ପର୍ଯ୍ୟନ୍ତ ସବୁ ଉପରେ ନଜର ରହିବ। ତା ସହିତ ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ଲିମିଟେଡ୍ ସମ୍ପର୍କରେ ଗୋଟାଏ ସ୍ଥାନରେ ଅଭିଯୋଗ କରିହେବ। ଏଥିପାଇଁ ଉଦ୍ଘାଟିତ ହୋଇଛି ଭୁବନେଶ୍ୱର ଅପରେଟିଂ ସେଣ୍ଟର। ଏହା ସହିତ ଶହୀଦନଗରରେ ସ୍ମାର୍ଟ ପାର୍କର ଉଦ୍ଘାଟନ ଓ ବାପୁଜୀ ନଗର ଜନସେବା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁଠି ରାସ୍ତା ଜାମ୍ ହୋଇଛି, କିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ଆଉ କେଉଁ ସରକାରୀ ବସ୍ କେଉଁ ରୁଟ୍ରେ ଯାଉଛି ଏବଂ କେଉଁଠି ରହୁଛି, ଏବେ ଭୁବନେଶ୍ୱର ଏସବୁ ବ୍ୟବସ୍ଥା ସ୍ମାର୍ଟ ନଜରରେ ରହିବ। ଶହୀଦନଗର ବିଏମ୍ସି ଭବାନୀ ମଲ୍ରେ ଥିବା ଭୁବନେଶ୍ୱର ଅପରେସନ ସେଣ୍ଟରରୁ କଣ୍ଟ୍ରୋଲ ହେବ ପୁରା ବ୍ୟବସ୍ଥା। ପାର୍କିଂ, ପବ୍ଲିକ ଟ୍ରାନ୍ସପୋର୍ଟ, ଜରୁରୀକାଳୀନ ପରିସ୍ଥିତିରେ ଉପଯୁକ୍ତ ପରିଚାଳନା ପାଇଁ ଡିଜିଟାଲ ବ୍ୟବସ୍ଥା କରାଯିବ। ଏହି ପ୍ରକଳ୍ପ ପାଇଁ ବଜେଟ୍ ରହିଛି 75 କୋଟି ଟଙ୍କା।
Bhubaneswar Operation Center has been inaugurated today. This will help in the services of the state capital operating more thoroughly. Also, some parks have been inaugurated today.
ସେ ଭୁବନେଶ୍ୱର ଅପରେସନ୍ ସେଣ୍ଟରରୁ ପ୍ରଥମେ ଯାହା ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଅଛି, ସେଟାକୁ ଏଠୁ କଣ୍ଟ୍ରୋଲ କରାଯିବ। ଯାହା ଆମର ବସ୍ ଗୁଡ଼ା ଥିଲା, ସେ ଉପରେ ବି ଆମର GPS plus on board computer ଯାହା ଆମେ କହୁଛୁ, ସେଟା ଲାଗିବା ଆରମ୍ଭ ହେଇଯାଇଛି। ତା ସଙ୍ଗେ ସଙ୍ଗେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଯେତେ ଆମର ଗାର୍ବେଜ୍ ଟ୍ରକ୍ ଗୁଡ଼ା ଅଛି, ସେଟାକୁ ବି ଭଲ ମନିଟରିଂ କରିବା ପାଇଁ କି ସେମାନେ କୋଉଠି ଯାଉଛନ୍ତି, ପିକଅପ୍ କରୁଛନ୍ତି କି ନାହିଁ, ସେଟା ମନିଟରିଂ ବି ଏଠୁ ଆରମ୍ଭ ହେବ।